ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଗିରଫ ହୋଇଥିବା ବଲିଉଡ୍ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଜେଲ୍ରେ ରହିବାକୁ ପଡ଼ିବ। ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ରିୟା ଏବଂ ତାଙ୍କ ଭାଇ ସୌଭିକଙ୍କ ନ୍ୟାୟିକ ହେଫାଜତକୁ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 8 ତାରିଖରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ଡ୍ରଗ୍ସ ଲିଙ୍କ ନେଇ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଯାଇଥିଲା। ଏହାରି ମଧ୍ୟରେ ରିୟା ଏବଂ ସୌଭିକ ବମ୍ବେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆସନ୍ତାକାଲି ହେବ। ମଧ୍ୟପ୍ରଦେଶରେ ଉପନିର୍ବାଚନ ପୂର୍ବରୁ କୃଷକଙ୍କ ପାଇଁ ଶିବରାଜ ସରକାରଙ୍କ ବଡ଼ ଉପହାର। କୃଷକଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ମୁଖ୍ୟମନ୍ତ୍ରୀ କଲ୍ୟାଣ ସ୍କିମ୍ ଜରିଆରେ କୃଷକଙ୍କୁ ଦୁଇଟି କିସ୍ତିରେ 4,000 ଟଙ୍କା ଏବଂ ପିଏମ୍ କଲ୍ୟାଣ ସ୍କିମ୍ରେ 6,000 ଟଙ୍କା ପାଇବେ କୃଷକ। ସୂଚନା ଅନୁସାରେ ମଧ୍ୟପ୍ରଦେଶରେ 27ଟି ବିଧାନସଭା ସିଟ୍ ଖାଲି ପଡ଼ିଛି। ବିଜେପିକୁ ଗାଦି ବଞ୍ଚାଇବା ପାଇଁ ସର୍ବନିମ୍ନ 9ଟି ଆସନ ଦାଖଲ କରିବାକୁ ପଡ଼ିବ। ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଶିବରାଜ ସିଂ ଚୌହାନ କୃଷକଙ୍କ ପାଇଁ ଏପରି ଲୋଭନୀୟ ଯୋଜନା ଘୋଷଣା କରିଥିବା କୁହାଯାଉଛି। ନବବିବାହିତଙ୍କୁ ସରକାର ଦେବେ ସହାୟତା ରାଶି। ନବବିବାହିତ ଦମ୍ପତି ତାଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ଏପରି ସହାୟତା ରାଶି ଦେବା ପାଇଁ ଯୋଜନା କରିଛନ୍ତି ଜାପାନ ସରକାର। ତେଣୁ ବିବାହ କରିବା ପରେ ଏହି ସ୍କିମ୍ରେ ସାମିଲ ହେଲେ ସରକାରଙ୍କ ପକ୍ଷରୁ ମିଳିବ 4,20,000 ଟଙ୍କା। ଦିନକୁ ଦିନ ଜନ୍ମହାର କମ୍ ହେଉଥିବାରୁ ସରକାର ଏପରି ଯୋଜନା ଆପଣାଇଥିବା କୁହାଯାଇଛି। ଏଥିପାଇଁ ସରକାରଙ୍କ ନବବିବାହିତା ସହାୟତା କାର୍ଯ୍ୟକ୍ରମରେ ସାମିଲ ହେବାକୁ ହେବ। ତେବେ ଆସନ୍ତା ବର୍ଷ ଏପ୍ରିଲ ମାସରୁ ଏହି ସହାୟତା ଯୋଜନା ଆରମ୍ଭ କରିବେ ଜାପାନ ସରକାର। ବଲିଉଡ୍ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ କାର୍ଯ୍ୟାଳୟ ଭଙ୍ଗା ଘଟଣାରେ ଆସନ୍ତାକାଲି ବମ୍ବେ ହାଇକୋର୍ଟରେ ହେବ ଶୁଣାଣି। ବମ୍ବେ ହାଇକୋର୍ଟ ସେପ୍ଟେମ୍ବର 22 ତାରିଖରେ ଶୁଣାଣି ପାଇଁ ଘୋଷଣା କରିଥିଲେ। ବିଏମ୍ସି କଙ୍ଗନାଙ୍କର କାର୍ଯ୍ୟାଳୟ ଭାଙ୍ଗିବା ପରେ ମହାରାଷ୍ଟ୍ର ସରକାର ଏବଂ କଙ୍ଗନାଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି। ଗତକାଲି ସାରା ରାତି ଗାନ୍ଧୀ ମୂର୍ତ୍ତି ତଳେ ବସି ପ୍ରଦର୍ଶନ କରିଥିଲେ ନିଲମ୍ବିତ ସାଂସଦମାନେ। ସରକାର ଗଣତନ୍ତ୍ରର ସ୍ୱର ଚାପିବାକୁ ଉଦ୍ୟମ କରିଛନ୍ତି। କୃଷକଙ୍କର ସମସ୍ୟା ପ୍ରତି କେନ୍ଦ୍ର ସରକାର ଆଖି ବୁଜି ଦେଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ସାଂସଦ। ସଂସଦରେ ଗଣତନ୍ତ୍ରର ହତ୍ୟା କରାଯାଇଥିବା ପୋଷ୍ଟର ସହିତ ସଂସଦ ବାହାରେ ଧାରଣା ଦେଇଥିଲେ ନିଲମ୍ବିତ ସାଂସଦ। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଟପିଲା 55 ଲକ୍ଷ। 24 ଘଣ୍ଟାରେ ସାରା ଦେଶରେ 75,083 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 55,62,664କୁ ବୃଦ୍ଧି ହୋଇଛି। ଏହା ମଧ୍ୟରେ 9,75,861 ଆକ୍ଟିଭ ମାମଲା, ସୁସ୍ଥଙ୍କ ସଂଖ୍ୟା 44,97,868। ଗତ 24 ଘଣ୍ଟାରେ ସାରା ଦେଶରେ 1053 ଜଣଙ୍କର ମୃତ୍ୟୁ ହୋଇଛି। 1053 ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 88,000 ଅତିକ୍ରମ କରିଛି। ବର୍ତ୍ତମାନ ସୁଦ୍ଧା କରୋନା ମୃତ୍ୟୁ ସଂଖ୍ୟା 88,935ରେ ରହିଛି। ବିଶ୍ୱର ପ୍ରାୟ 213 ଦେଶରେ ବ୍ୟାପିଥିବା ଏହି ଭୂତାଣୁ ଯୋଗୁଁ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ କହୁଛି ଯେ ବର୍ତ୍ତମାନ ବିଶ୍ୱରେ 3,14,90,644 ଆକ୍ରାନ୍ତ, 2,31,20,798 ସୁସ୍ଥ ହୋଇଛନ୍ତି। ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,69,367 ଜଣଙ୍କ ମୃତ୍ୟୁ, ମୋଟ 74,00,479 ସକ୍ରିୟ ସଂକ୍ରମିତ। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ। ଆମେରିକାରେ 70,40,216 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,42,185 ଥିବାବେଳେ ସୁସ୍ଥ ହୋଇଛନ୍ତି 42,99,525। ଆମେରିକାରେ 2,04,506 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏ ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ଥିବା ବ୍ରାଜିଲରେ 45,60,083 କରୋନା ସଂକ୍ରମିତ। ଏଯାଏଁ 1,37,350 ଜଣଙ୍କର ମୃତ୍ୟୁ ହୋଇଛି। 5,35,534 ସକ୍ରିୟ ମାମଲା ଥିବାବେଳେ 38,87,199 ସୁସ୍ଥ ହୋଇଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଛି ବଲିଉଡର ଡ୍ରଗ୍ସ ଲିଙ୍କ। ଡ୍ରଗ୍ସ ଲିଙ୍କ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ଏବେ ସ୍କାନରରେ ଦୀପିକା ପାଡୁକୋନ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଦୀପିକା ପାଡୁକୋନଙ୍କୁ ଜେରା ପାଇଁ ସମନ କରିପାରେ ଏନ୍ସିବି। ତଦନ୍ତ ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ ଲାଗିଛି ଦୀପିକା ପାଡୁକୋନଙ୍କ ଡ୍ରଗ୍ସ ଚାଟ୍। ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର କର୍ମଚାରୀଙ୍କ ସହିତ ଦୀପିକାଙ୍କର ଚାଟ୍କୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଏ ବାବଦରେ କିଛି ତଥ୍ୟ ପାଇଛି ଏନ୍ସିବି। ବଲିଉଡରେ ଡ୍ରଗ୍ସକୁ ନେଇ ଡି ଏବଂ କେ ମଧ୍ୟରେ ହୋଇଥିବା କିଛି ଚାଟ୍ ବାବଦରେ ଏନ୍ସିବି ଜାଣିବାକୁ ପାଇଛି। ଏହାପରେ ଡି ଅର୍ଥାତ୍ ଦୀପିକା ଏବଂ କେ ଅର୍ଥାତ୍ କରିଶ୍ମା ନାଁରେ ଚିହ୍ନଟ କରାଯାଇଛି। କ୍ୱାନ୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର କର୍ମଚାରୀ ହେଉଛନ୍ତି କରିଶ୍ମା।
ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ବି ଏନ୍ସିବି ସମନ କରିପାରେ। ପୁନେର ଏକ ଦ୍ୱୀପରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ସାରା ଓ ଶ୍ରଦ୍ଧା କପୁର ବାରମ୍ବାର ପାର୍ଟି କରିଥିବାର ସୂଚନା ମିଳିଛି। ଏହି ପାର୍ଟିରେ ସମସ୍ତେ ଡ୍ରଗ୍ସ ନେଇଥିବା ଏନ୍ସିବି ଜାଣିବାକୁ ପାଇଛି। ସେପରି ରାକୁଲ ପ୍ରୀତ ସିଂ ଏବଂ ସିମନଙ୍କ ଉପରେ ଝୁଲୁଛି ଖଣ୍ଡା। ଜେରା ବେଳେ ରିୟା ଏମାନଙ୍କର ନାଁ ନେଇଥିବା ବି ସୂଚନା ରହିଛି। ପଚରାଉଚରା ପାଇଁ ଖୁବ୍ ଶୀଘ୍ର ଏମାନଙ୍କୁ ସମନ କରିପାରେ ଏନ୍ସିବି। ଋଣ କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକ ସେମାନଙ୍କର ଇଏମ୍ଆଇ ପରିଶୋଧ ପାଇଁ ଏଣିକି ଅତିରିକ୍ତ 2 ବର୍ଷର ସମୟ ପାଇବେ। କରୋନା ମହାମାରୀ ଦ୍ୱାରା ରୋଜଗାର ପ୍ରଭାବିତ ହୋଇଥିଲେ ଏହି ରିହାତି ପାଇପାରିବେ ଏସ୍ବିଆଇର ଉପଭୋକ୍ତା। ଏଥିପାଇଁ 24 ମାସର ମରାଟୋରିୟମ ଦିଆଯାଇଛି, ଅର୍ଥାତ୍ ଋଣ ପରିଶୋଧର ସମୟସୀମାକୁ 2 ବର୍ଷ ବୃଦ୍ଧି କରାଯାଇଛି। ତେଣୁ ଆପଣ ନେଇଥିବା ଋଣର ପରିଶୋଧ ଅବଧି ଯାହା ଥିବ, ଏଥିରେ ଆଉ 2 ବର୍ଷର ସମୟ କୋହଳ କରାଯିବ। ଯଦି ମାର୍ଚ୍ଚ 1 ପୂର୍ବରୁ ଆପଣ ଋଣ କରିଥିବେ ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଋଣ ଶୁଝିବାର ଥିବ, ତେବେ ଆପଣ ଚାହିଁଲେ 7 ବର୍ଷରେ ଶୁଝିପାରିବେ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 35 ବେସିସ୍ ପଏଣ୍ଟ ଅର୍ଥାତ୍ 0.35% ଅତିରିକ୍ତ ସୁଧ ଆଦାୟ କରିବ। କରୋନା ମହାମାରୀ ପ୍ରଭାବରେ ଅନେକ ଚାକିରି ହରାଇବା ସହିତ ଦରମା କାଟର ସମ୍ମୁଖୀନ ହେଉଥିବାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ରିହାତି ବଡ଼ ଆଶ୍ୱସ୍ତି ହୋଇପାରେ। ଏହି ସେବା ନେବା ପାଇଁ ଆପଣଙ୍କୁ ଚାକିରି ହରାଇଥିବା କିମ୍ବା ଦରମା କାଟ ହେଉଥିବା ନେଇ ଯଥେଷ୍ଟ ପ୍ରମାଣ ଋଣ ନେଇଥିବା ବ୍ୟାଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। କୃଷି ବିଲ୍କୁ ବିରୋଧ କରି ପଞ୍ଜାବ ଅମୃତସରରେ ଚାଷୀଙ୍କ ଆନ୍ଦୋଳନ। ଚାଷୀମାନେ ଅଭିନବ ଉପାୟରେ କୁଶପୁତ୍ତଳିକା ଦାହ କରି ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ଜମ୍ମୁ କାଶ୍ମୀର ବଡ଼ଗାମରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର। ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ଖବର ପାଇବା ପରେ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଜମ୍ମୁ କାଶ୍ମୀର ବଡ଼ଗାମ ଜିଲ୍ଲାରେ ଥିବା ଚରାର I Sharif ଅଞ୍ଚଳରେ ଆଜି ଭୋରରୁ ସକାଳୁ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆତଙ୍କୀ ନିହତ ହୋଇଛି, ହେଲେ ତାର ପରିଚୟ ମିଳିପାରି ନାହିଁ। ଲଦାଖରେ ଭାରତ ଚୀନ ମଧ୍ୟରେ ହୋଇଥିବା ଉତ୍ତେଜନାକୁ ନେଇ ଦୁଇ ଦେଶର ସେନା ଅଧିକାରୀଙ୍କ ଉପସ୍ଥିତିରେ କମାଣ୍ଡର ସ୍ତରୀୟ ବୈଠକ ହୋଇଛି। ଗତକାଲି ଏହି ବୈଠକ 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ହୋଇଥିଲା। ବୈଠକରେ ଚୀନ ତୁରନ୍ତ ବିବାଦୀୟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର କରୁ ବୋଲି ଦାବି କରିଛି ଭାରତ। ଚୀନ ଆଗୁଆ ସେନା ପ୍ରତ୍ୟାହାର କରୁ ବୋଲି ଦାବି ହୋଇଛି, କାରଣ ଏହି ବିବାଦକୁ ଚୀନ ହିଁ ଆଗକୁ ବଢ଼ାଇଛି ବୋଲି ଦାବି ହୋଇଛି। ଏହି ବୈଠକରେ ଭାରତ ପକ୍ଷରୁ ହୋଇଥିବା ଦାବିଗୁଡ଼ିକ ହେଲା, ଲଦାଖ ସୀମାରେ ଥିବା ସମସ୍ତ ବିବାଦୀୟ ସ୍ଥାନରୁ ଚୀନ ସେନା ପଛକୁ ହଟୁ, ବାସ୍ତବ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରୁ ସେନାକୁ ପ୍ରତ୍ୟାହାର କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ଉଚିତ। ଚୀନ ପ୍ରଥମେ ନିୟମ ଭାଙ୍ଗିଥିଲା। ଏପରି ସ୍ଥିତିରେ ଚୀନ ସେନା ଆଗ ସୈନ୍ୟ ପ୍ରତ୍ୟାହାର କରିବା ଉଚିତ, ତାପରେ ଭାରତ ଏହାକୁ ଅନୁସରଣ କରିବ। ଚୀନ ସୈନ୍ୟ ବାହିନୀ ତୁରନ୍ତ ପେଙ୍ଗଙ୍ଗ ଫିଙ୍ଗର ଅଞ୍ଚଳରୁ ପଛକୁ ହଟିବା ଉଚିତ। ଭାରତ ହଟସ୍ପ୍ରିଙ୍ଗ ଡେପସଙ୍ଗ ପ୍ରସଙ୍ଗ ବି ଉଠାଇଥିବା ଜଣାପଡ଼ିଛି। ଆଇପିଏଲ୍ରେ ଆଜି ଗୋଟିଏ ମ୍ୟାଚ୍ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍ରେ ଟକ୍କର କରିବେ। ତେବେ ସାରଜାରେ ଆଜି ରାତି 7:30ରେ ଏହି ମ୍ୟାଚ୍ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗସର ଏହା ଚଳିତ ଆଇପିଏଲ୍ରେ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ ହରାଇଥିବା ଚେନ୍ନାଇ ଏଥର ରାଜସ୍ଥାନକୁ ମାତ୍ ଦେବା ଲକ୍ଷ୍ୟରେ ରହିବ। ସେପଟେ ଚଳିତ ଆଇପିଏଲ୍ରେ ନିଜର ପଏଣ୍ଟ ଖାତା ଖୋଲିବା ନେଇ ଉଦ୍ୟମ କରିବ ରାଜସ୍ଥାନ ରୟାଲ୍ସ। ସ୍ମିଥଙ୍କ ନେତୃତ୍ୱରେ ଦଳ ଧୋନି ବ୍ରିଗେଡ୍କୁ ଚକମା ଦେବାକୁ ସ୍ୱତନ୍ତ୍ର ରଣନୀତି କରିବ। ତେଣୁ ଏହି ମ୍ୟାଚ୍ରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ।